ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆଜି ସମାପ୍ତ ହୋଇଛି। ଝାଡ଼ଖଣ୍ଡ ଓ ଓଡ଼ିଶା ସୀମାନ୍ତରେ ଥିବା ପାଞ୍ଚଟି ମତଦାନ କେନ୍ଦ୍ରରେ କିଛି ସ୍ଥାନରେ କାଁ ଭାଁ ଗଣ୍ଡଗୋଳ ହୋଇଥିବା ବେଳେ ଅନେକ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ ହୋଇଛି। ଓଡ଼ିଶା ପୋଲିସ ଏବଂ ଝାଡ଼ଖଣ୍ଡ ପୋଲିସର ସହଯୋଗରେ ଓଡ଼ିଶା ସୀମାନ୍ତ ଅଞ୍ଚଳକୁ ନିର୍ବାଚନ ପାଇଁ ବ୍ଲକିଂ କରାଯାଇଥିଲା। ନିର୍ବାଚନ ସୁରୁଖୁରୁରେ ସାରିବା ପାଇଁ ଝାଡ଼ଖଣ୍ଡ ଓ ଓଡ଼ିଶା ମଧ୍ୟରେ ଯାତାୟାତ କରୁଥିବା ସମସ୍ତ ଗାଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଥିଲା। ମନୋହରପୁର ନିର୍ବାଚନ ମଣ୍ଡଳୀରେ ପାଞ୍ଚଟି ମତଦାନ କେନ୍ଦ୍ର ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ରହିଛି।
ସକାଳେ ତ 6:30ରୁ ଭଲ ଚାଲିଛି ଆଉ ସମସ୍ତେ ଆସିକରି ଭୋଟ ଦେଇଛନ୍। ଆଉ ଭୋଟ ଦେଇଛନ୍ ମାନେ ସକାଳୁ ବହୁତ ଭିଡ଼ ଥିଲେ, 10ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ବହୁତ ଭିଡ଼ ଥିଲେ। ଆଉ ଏବେ 77% ଖତମ ହେଇଯାଇଛି ପୁରା।
ଅନେକ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ମନୋହରପୁର ନିର୍ବାଚନ ମଣ୍ଡଳୀର ସିସୋଇ ଅଞ୍ଚଳରେ ମାଓବାଦୀଙ୍କ ଗୁଳିଚାଳନାରେ ଜଣେ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଗ୍ରାମବାସୀ ଆହତ ହୋଇଛନ୍ତି। ମତଦାନ ସନ୍ଧ୍ୟାରେ ଶେଷ ହୋଇଛି। ଆଜିର ମତଦାନରେ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କର ଜାମସେଦପୁର ପୂର୍ବ ଆସନ ମଧ୍ୟ ସାମିଲ ଅଛି। ତାଙ୍କ ବିରୋଧୀ ସରଜୁ ରାୟ ନିର୍ବାଚନ ପଡ଼ିଆରେ ଅବତୀର୍ଣ୍ଣ ହୋଇଛନ୍ତି। କଂଗ୍ରେସ ଟିକେଟରେ ପ୍ରଫେସର ଗୌରବ ବଲ୍ଲଭ ନିର୍ବାଚନ ଲଢ଼ିଛନ୍ତି। ଏଠାରେ ତ୍ରିମୁଖୀ ଲଢ଼େଇ ହୋଇଛି। ଝାଡ଼ଖଣ୍ଡ ବିଧାନସଭା 81ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ 67ଟି ନିର୍ବାଚନ ମଣ୍ଡଳୀ ଅତି ସମ୍ବେଦନଶୀଳ। ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ଡିସେମ୍ବର 20ରେ ମତଦାନ ଶେଷ ହେବ ଏବଂ ଡିସେମ୍ବର 23ରେ ମତଦାନ ଫଳାଫଳ ବାହାରିବ। ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।